ବର୍ଷା ଜଳରେ ଉବୁଟୁବୁ ହେଉଛି ଦୁବାଇ ସହର। ମରୁଭୂମିରେ ଏତେ ବର୍ଷା କାହିଁକି ହେଲା? କେଉଁ ବଡ଼ ବିପଦର ସଂକେତ ନୁହେଁ ତ? ଯେଉଁଠି କମ୍ ବା ବିଲକୁଲ ବର୍ଷା ନ ହେଉଥିବାରୁ କୃତ୍ରିମ ବର୍ଷା କରିବାକୁ ପଡ଼େ, ସେଠାରେ ଏତେ ଭୀଷଣ ବର୍ଷା କେମିତି ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦୁବାଇରେ କିଛି ଘଣ୍ଟା ଧରି ଭୀଷଣ ବର୍ଷା ହେବା ଯୋଗୁଁ ରାସ୍ତାଘାଟରେ ପାଣି ଜମି ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଜମିଥିବା ପାଣି ନିଷ୍କାସନ ପାଇଁ ଦୁବାଇ ମ୍ୟୁନିସିପାଲିଟି କର୍ପୋରେସନ ଯୁଦ୍ଧକାଳୀନ ସ୍ଥିତି ଭଳି କାମ ଜାରି ରଖିଛି। ରାସ୍ତାରୁ ଜଳସ୍ତର କମ୍ କରିବା ଲାଗି ବଡ଼ ବଡ଼ ମେସିନର ସାହାଯ୍ୟ ନିଆଯାଇଥିଲେ ମଧ୍ୟ ସେସବୁ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଦୁବାଇରେ ବର୍ଷା ଓ ବନ୍ୟାର ଚିତ୍ର ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଶୁଣିବା ଲୋକେ ତ ନ ଦେଖିବା ଯାଏଁ ବିଶ୍ୱାସ କରିପାରୁନାହାନ୍ତି। ଦୁବାଇରେ ସାଧାରଣତଃ ଫେବୃଆରୀ ଏବଂ ମାର୍ଚ୍ଚ ମାସ ମଧ୍ୟରେ ସ୍ୱଳ୍ପ ବର୍ଷା ହୋଇଥାଏ। ହେଲେ ଗତ 17 ନଭେମ୍ବର ଦିନ ମାତ୍ର କିଛି ଘଣ୍ଟା ମଧ୍ୟରେ ଯେତିକି ବର୍ଷା ହୋଇଛି, ଦୁବାଇରେ ପୁରା ସିଜିନରେ ବି ସେତିକି ବର୍ଷା କେବେ ହୁଏ ନାହିଁ। ସେଥିପାଇଁ ଦୁବାଇ ପ୍ରଶାସନ ଏତେ ଭୀଷଣ ବର୍ଷା ପାଇଁ ପ୍ରସ୍ତୁତ ନଥିଲା। କିଛି ଘଣ୍ଟାରେ ହୋଇଥିବା ଏହି ଫ୍ଲସ୍ ରେନ୍ କେବଳ ଦୁବାଇ ପାଇଁ ନୁହେଁ, ବରଂ ସାରା ପୃଥିବୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜଳବାୟୁରେ ଏଭଳି ଅସ୍ୱାଭାବିକ ପରିବର୍ତ୍ତନ ବିଶ୍ୱ ପାଇଁ ଦିନକୁ ଦିନ ଏକ ବଡ଼ ଚ୍ୟାଲେଞ୍ଜରେ ପରିଣତ ହେଉଛି। ଦୁବାଇ ଭଳି ମରୁଭୂମି ବହୁଳ ସ୍ଥାନରେ ଏତେ ଭୀଷଣ ବର୍ଷା ହେବା କଥା ହୁଏତ କେବେ କେହି ଜାଣିନଥିବେ। ହେଲେ ଏହି ଫ୍ଲସ୍ ରେନ୍ ଦୁବାଇର ଚିତ୍ରକୁ ବଦଳାଇ ରଖିଦେଇଛି। ଦୁନିଆକୁ ଏବେଠୁ ସଚେତନ ହେବାକୁ ସନ୍ଦେଶ ଦେଉଛି ପ୍ରକୃତି। ଯଦି ଶୀଘ୍ର ସଚେତନତା ଅବଲମ୍ବନ କରା ନଯାଏ, ତେବେ ଜଳବାୟୁରେ ଏମିତି ଅସ୍ୱାଭାବିକ ପରିବର୍ତ୍ତନ ହେବା ସହ ବଡ଼ ବଡ଼ ସମସ୍ୟାକୁ ଡାକି ଆଣିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।